ପୁଣି ବସ୍ତି ସାଇଡ଼୍ର ଘରଟା ଯେଉଁଟା ବାଉଣ୍ଡ୍ରି ବୁଲେଇ ନାହାନ୍ତି, ସେଠି ଡ୍ରେନ୍ ଲିକେଜ୍ ହେଉଛି, ଏସବୁ ଜିନିଷର ଅସୁବିଧାଟା ହେଉଛି। ସମସ୍ତଙ୍କୁ 100 ଜଣଙ୍କର ଆଲଟମେଣ୍ଟ ହେଇନି, 50 ଜଣଙ୍କର ହେଇଛି। ମେନ୍ ପଏଣ୍ଟ ହେଲା ଆମ ହେଇନି, ଯାହାଦ୍ୱାରା କି ତାଙ୍କର ଡ୍ରେନ୍ର ଲିକେଜ୍। ସୁଦର୍ଶନ ଇନକ୍ଲେଭ୍ ଫେଜ୍ ଟୋଟାଲି ହିଁ ଘର ରହିବାର ହିଁ ଯୋଗ୍ୟତା ନାହିଁ ସେ ଘରେ। ଆପଣମାନେ ନିଜେ ମାନେ ଯାଇକି ବି ଦେଖି ପାଇଲୁ। 2019ରେ ଦେବାକୁ କହିଥିଲେ, 22ରେ ଆମକୁ ଦେଲେ ସେ। ହଁ, ତାପରେ ଦେଲେ 22ରେ। 22ରେ ଦେଲେ ଯଦି ବି। ମୁଁ ହେଲା ଗୌରୀ ନାୟକ, ସୁଦର୍ଶନ ଇନକ୍ଲେଭ୍ର EWSରୁ ଓନର୍ କହୁଛି ଜଣେ। ବୁକିଂ କରିଥିଲି, 16ରେ ବୁକିଂ କରିଥିଲୁ, 8.5 ଲକ୍ଷ, 7.5 ଲକ୍ଷ ଟଙ୍କାର ଘର। କିନ୍ତୁ ଆମେ ସବୁ ଜିନିଷ ଉଠିକି ମାନେ ସବୁଠାରୁ ଅପରିଷ୍କାର। ଯଦି ବି ଜଣେ ହ୍ୟାଣ୍ଡ ଓଭର କରୁଛି, ଆମେ ପଇସା ଦେଇଛୁ ନା, ହଁ, ମାଗଣା ରହିନୁ ନା, ତାଡ଼ିକି ନେଇଯାଇଛନ୍ତି। ସେ କବାଡ଼ି ବି ଭଙ୍ଗା ଭଙ୍ଗି ସେ ସେଇ ଟାଇପ୍ର ଅଛି। ଘରମାନଙ୍କରେ ଗଛ ଫଛ ଏସବୁ। କ୍ଲିନ୍ ଘରଟା ଆମକୁ ହ୍ୟାଣ୍ଡ ଓଭର କରିବାର ଥିଲା ନା। ଘରଟା ତଳ ସିମେଣ୍ଟ ପଡ଼ିଛି, ସେ ସ୍କୋୟାର ଫୁଟର ଘରଟା ଯେ ଆମକୁ ଯେଉଁ ଘରଟା ଦିଆଯାଇଛି, ଘରଟା କେତେ ସ୍କୋୟାର ଫୁଟ ସେତିକି ତ ଠିକ୍ ଅଛି। ନିଟ୍ ତାଙ୍କର ଯେଉଁ ଅଛି ଇଏ ଆସୁଛି, ଡ୍ରେନ୍ ଲିକେଜ୍ ଏଗୁଡ଼ା ସବୁ ଆସୁଛି। ଡ୍ରେନ୍ ଲିକେଜ୍ ଆସିବା ଅପରିଷ୍କାର ହେଉଛି, ଅଲଗା ସିମେଣ୍ଟର ବି ଉଠାଇଛି। ଅତି ଅପରିଷ୍କାର ଘର ଆମକୁ ହ୍ୟାଣ୍ଡ ଓଭର କରାଯାଇଛି। ହାଉସିଂ ବୋର୍ଡ଼ ଅଣ୍ଡରରେ ହେଇଥିଲା ନା, ହାଉସିଂ ବୋର୍ଡ଼କୁ ଆମେ ସବୁ ପଇସା ହ୍ୟାଣ୍ଡ ଓଭର କରିଥିଲୁ। ଅଛି କାଲି ନାହିଁ, ପାଣିର ଅସୁବିଧା ରହୁଛି, ରାସ୍ତା ଆମର କ୍ଲିଅର ନାହିଁ, ରାସ୍ତା ଆମର।